ସାର୍, ଆଜି ଉତ୍ତାଲଗଡ଼ ଉତ୍ସବ 15ତମ ରାଜ୍ୟସ୍ତରୀୟ ନାଟକ ଆଇଛନ୍, ଏତାର ଉପରେ କିଛି ଆପଣଙ୍କ।
ଉତ୍ତାଲଗଡ଼ ଭଳିଆ ଜାଗାରେ ଗୋଟେ ନାଟ୍ୟ ଉତ୍ସବ, ରାଜ୍ୟସ୍ତରୀୟ ନାଟ୍ୟ ଉତ୍ସବଟା ଡେଫିନେଟଲି ଗୋଟେ ଖୁସିର କଥା। ଆଉ ଏ ଅଞ୍ଚଳରୁ ଖଗେଶ୍ୱର ଭଳିଆ ମହାନ କବିଙ୍କର ଜନ୍ମ ହେଇଛି। ଡେଫିନେଟଲି ଏ ଉତ୍ସବ ମାଧ୍ୟମରେ ଖାଲି ନୂଆ ନୂଆ କଳାକାର ତିଆରି ନୁହଁ, ତାର ସାଙ୍ଗେ ସାଙ୍ଗେ ଆମର ଯେଉଁ ନାଟ୍ୟ ପ୍ରତିଭା ଅଛି ତାକେ ଉଜ୍ଜୀବିତ କରିବା ଗୋଟେ ମୌକାଟେ। ଆଉ ଏଥିରେ ମୋତେ ସମର୍ଥିତ କରିଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସାଙ୍ଗେ ସାଙ୍ଗେ ଏ କମିଟିର ଉତ୍ତରୋତ୍ତର କାମନା କରୁଛେ।
ଦୀପं ज्योति परं हरतु मे पापं। दीपं ज्योति नमोऽस्तु ते।
ଆସୁ, ଫେର କାର୍ଯ୍ୟକ୍ରମକେ ଯିମା। ଆଗରେ ବସିଯାଅ, ବସିଯାଅ, ଏନକେ ଆସ। ଏ ଛୋଟ ଛୋଟ ପିଲାମାନେ ଆଉ ଆଗକେ ଆସ। ତମେ ବଡ଼ଟା ମାନେ ପଛାଡ଼େ ରହ ଟିକେ। ଆସ, ଆଗକେ ଆସ। ଯଦି କିଏ ଅଛୁ କେଁ? କିଏ ରହିଗଲା କେଁ? କିଏ ରହିଗଲା ବୋଲେ ଆସୁ ଜଲ୍ଦି। ଆ ଚିକୁ।
ରୀତା ସାହୁ, ସମ୍ମାନନୀୟ ଏ ଅଞ୍ଚଳ ଜଣାଶୁଣା ଡାକ୍ତର ପୁରୋହିତ ସାର୍ ତଥା ମଞ୍ଚରେ ଆସୀନ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ଥିବା ମୋର ଗୁରୁଜନ, ଯଦି ବି ସେ ନାହାନ୍ତି ମୁଁ ତାଙ୍କୁ ଦେଖିପାରୁନି, କେଶରଞ୍ଜନ ପ୍ରଧାନ ଆଜ୍ଞା ଆଉ ମୋ ବଡ଼ ଭାଇ ଅଶୋକ ବହିଦାର ଆଜ୍ଞା, ମୁଁ ତାଙ୍କୁ ଦେଖିପାରୁନି, କିନ୍ତୁ ଯେଉଁଠି ବି ଥାନ୍ତୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ଗୋଟେ ପଦ୍ମପୁର ଅଞ୍ଚଳର, ଗୋଟେ ପଦ୍ମପୁର ସବ୍ ଡିଭିଜନର ଗୋଟେ ଅଞ୍ଚଳ ଉତ୍ତାଲଗଡ଼। ଯାହା ବି ହଉ, ମୁଁ ଏ ବାବଦରେ ଏତେ ମୋର ଅଭିଜ୍ଞତା ନଥିଲା ଯେ ଏଇ ଅଞ୍ଚଳ ଏତେ ଐତିହାସିକ। ସୁଶାନ୍ତ ଭାଇ ମୋ ବଡ଼ ଭାଇ ଭଳିଆ ମୁଁ ତାଙ୍କୁ ବହୁତ ମାନେ। ସେ ମୋତେ ଅନୁରୋଧ କରୁଥିଲେ, କିନ୍ତୁ ମୋ ଦେହ ଟିକେ ସୁସ୍ଥତା ନଥିଲା। ଆଜି ମୋତେ କାଲକାଟାରେ ମେଡ଼ି ଭିଜନ ବୋଲିକରି, ମାନେ ଆମର ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ପ୍ରେରଣାଦାୟକ ବ୍ୟକ୍ତିତ୍ୱଙ୍କୁ ଡକାଯାଏ, ସେଠି ଡାକିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି। ଯାହା ବି ହଉ, କିନ୍ତୁ ଆଜି ଯେହେତୁ ବଡ଼ ଭାଇ ଗୋଟେ ଡାକିଲେ ତ ଛୋଟ ଭାଇ ରହିପାରିଲା ନାହିଁ। ଆଉ ଯାହା ବି ହଉ, ଏ ମାଟିକୁ ଆସିବା ମୋ ପାଇଁ ଗୋଟେ ପବିତ୍ର, ମାନେ ଗୋଟେ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିଲି। କେବଳ ଏତିକି ହିଁ କହିବି ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମୁଁ ସବୁବେଳେ କହିକି ଆସିଛି, ଏବେ ବି କହୁଛି, ମୋ ଜୀବନ ପ୍ରଭୁ ପୁଷ୍ପମୟ ନ କରନ୍ତୁ, କଣ୍ଟକିତ କରନ୍ତୁ। କାରଣ ସେଇ କଣ୍ଟକିତ ରାସ୍ତାରେ ହିଁ ମୁଁ ଆସିଛି। ମୋ ପରିବାର, ମୁଁ ସେଇ ସଂଘର୍ଷ ଦେଖିଛି, ଆଉ ସେଇ ସଂଘର୍ଷ ପାଇଁ ଆଜି ମୁଁ ଏଇ ଷ୍ଟେଜରେ ବା ଏଥିରେ ମୁଁ ଆପଣଙ୍କ ମାନେ ମୁଁ ଏଠି ଛିଡ଼ା ହେଇପାରିଛି। ତେଣୁ କେବଳ ଏତିକି କହିବି ଯେ ସମାଜ ବହୁତ କିଛି ଦେଇଛି, ସମାଜ ଦେବା ସମୟ ଆସିଛି। ଆଉ ଏହି କ୍ରମରେ ଗୋଟେ ଛୋଟ ପ୍ରୟାସଟା ଟଙ୍କିକିଆ କ୍ଲିନିକ୍ ହେଉ ବା ଟଙ୍କିକିଆ ମେଡ଼ିସିନ ବ୍ୟବସ୍ଥା ହେଉ ବା ECG, ଆପଣଙ୍କ ଆଶୀର୍ବାଦ ଥାଉ, ଆଉ ଏହି ଆଶୀର୍ବାଦ ଆଗକୁ ଆହୁରି ସମାଜ ସେବା ପାଇଁ ପ୍ରେରିତ କରିବ। ଏହି ସମ୍ମାନ ମୁଁ ମୋର ସମସ୍ତ ରୋଗୀମାନଙ୍କୁ ସମର୍ପିତ କରୁଛି, କାରଣ ରୋଗୀ ବିନା ମୋର ଅସ୍ତିତ୍ୱ ନାହିଁ। ଯେଉଁ ଡାକ୍ତରର ପରିଚୟ ହେଉଛି ରୋଗୀ, ରୋଗୀ ବିନା ଡାକ୍ତର ପରିଚୟ ସମ୍ଭବପର ନୁହେଁ। ଏହି କ୍ରମରେ ଆଉ ଥରେ ଆପଣମାନଙ୍କୁ ପ୍ରଣାମ ଜଣାଇକରି ଏହି କମିଟିକୁ ଧନ୍ୟବାଦ ଜ୍ଞାପନ କରୁଛି, ସେମାନେ ମୋତେ ଏହି ସମ୍ମାନ ଅଧିକାରୀ ଭାବିଥିବାରୁ। ଆଉ ଅଧିକା ମୁଁ କହିବିନି, କେବଳ ଗୋଟେ ପଦ କହିବି। ମ୍ୟାଡ଼ାମଙ୍କ ସହିତ ମୋର ସେକେଣ୍ଡ ମୋତେ ମଞ୍ଚ ସେୟାର ହେଲା, ତ ତାଙ୍କର ସରଳତା ମୁଁ ସବୁବେଳେ ସେତେବେଳେ ବି କହିଥିଲି, ଆଜି ବି କହିବି ଯେ ଏତେ ସରଳ ବ୍ୟକ୍ତିତ୍ୱ। ମୁଁ ମ୍ୟାଡ଼ାମକୁ ଥରେ କହିଥିଲି ବି ସେ କଥା, ଆଉ ଆଜି ବି କହୁଛି ସେ କଥା। ତ ସେମିତି ସରଳ ବ୍ୟକ୍ତିତ୍ୱ ମିଳିବା ଡେଫିନେଟଲି ଗୋଟେ ଗର୍ବ ଅହଙ୍କାର ନଥାଇକରି, ମାନେ ଡାଉନ୍ ଟୁ ଆର୍ଥ, ମାନେ ମଣିଷ ଜୀବନରେ ସବୁବେଳେ ନଇଁ କରି ଯିଏ କାମ କରେ, ଫଳନ୍ତି ଗଛ ନମ୍ର, ତ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ପୁରୋହିତ ସାର୍ ଆଜି ଗୋଟେ ବହୁତ ବଡ଼ କାମ ପାଇଁ ଆସିଛନ୍ତି। ଏଠି କିଡ଼ନୀ ରୋଗ ବ୍ୟାପୁଛି, ସେଠି ସେ ନମୁନା ସଂଗ୍ରହ କରିଯିବେ, ସମାଜ ପାଇଁ ଗୋଟେ ବଡ଼ କାମ। କେଶବ ଆଜ୍ଞାଙ୍କ କଥା ତ କହିବି ନାହିଁ, ତାଙ୍କ କଥା ସେ ମୋ ଗୁରୁ। ସୂର୍ଯ୍ୟକୁ କ'ଣ ଦୀପ ଦେଖେଇବି ଆଉ, ତାଙ୍କର ମୁଁ ଛାତ୍ର। ଯାହା ବି ଅଛି ତାଙ୍କର ଆଶୀର୍ବାଦ ବଳରେ। ଅଶୋକ ଭାଇ ଦାଦା ହୁଅନ୍ତୁ, ସୁଶାନ୍ତ ବାବୁ ହୁଅନ୍ତୁ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଉଦୀୟମାନ ତାରକା। ଆଉ ବିଶେଷ କିଛି କହିବିନି, କେବଳ ଏତିକି କହିବି, ସମୟ ମିଳିଲେ ଏହି ଅଞ୍ଚଳକୁ ମଧ୍ୟ ଆସିବି। ଯେହେତୁ ଏ ଅଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ପିଛଡ଼ା, ମୁଁ ଏଇ ଭରସା ଦେଉଛି ଯେ ସବୁଥର ତ ଆସିପାରିବିନି, ମାସକୁ ଥରେ ନହେଲେ ବି 2 ମାସରେ ଥରେ ହେଲେ ଏଠିକୁ ନିଶ୍ଚୟ ଥରେ ଆସିବି ଆଉ ଆପଣମାନଙ୍କ ସେବାରେ ନିୟୋଜିତ କରିବି। ଜୟ ହିନ୍ଦ, ଜୟ ଭାରତ।
ମଞ୍ଚସ୍ଥ ଅତିଥିବୃନ୍ଦ, କମ୍ ସମୟ ତ ଅଛେ। ମୁଇଁ ତ ଇ ଗାଁକେ ବହୁତ ଥର ଆସିଛେ, ଆର୍ ଆଜି ମୁଇଁ ବୁଝିପାରିଲି ଯେ ଉତ୍ତାଲଗଡ଼ କାଁ କରି ହେଇଛେ ନାଁଟା, ଆର୍ ତାରପରେ ତାଲପଦର କେନ୍ତେ ହେଲା, ଏ କଥାଟା ମୁଇଁ ବହୁତ ଥର ପଚରାଉଥିଲି ବି। ମୁଇଁ ତିନି ଥର ଚାରି ଥର ଇନଭାଇଟେସନ୍ ପାଇଥିଲି, କିନ୍ତୁ ଏଇ ଜାଗାକେ ଆସି ନାଇଁ ପାରୁଥିଲି। ବହୁତ ସମୟରେ ଏତାକର ସାଙ୍ଗେ ମୋର ତାଲମେଲ ନାଇଁ ହଉଥାଇ, ମୁଇଁ ବିଦେଶ ଗସ୍ତରେ ବହୁତ ସମୟରେ ଥିଲି। ଏଥର ସୌଭାଗ୍ୟକ୍ରମେ ଆସିଲି। ଆପଣମାନେ ତ 9:30 ବଜଲାନ, ଆଉ ନାଟ୍ୟ ଉପଭୋଗ କରବାର୍ ଲାଗି ନିଶ୍ଚିତ ଭାବରେ ଚାହୁଁଥିବେ। ଇନ ମୁଇଁ ଆସିଲା ଭିତରେ ଆଜିରକା 5 ବଜେନ ମୁଇଁ ଆସିଲିନ, ଆର୍ ଇ ଗାଁରେ କିଛିଟା ଡାକ୍ତର ହିସାବରେ କିଛି କାର୍ଯ୍ୟ କରବାର୍ ଲାଗି ମୁଇଁ ଆସିଥିଲି। ଯଦି ବି ଆଜି ଅତିଥି ଥିଲି। ଏ ଗାଁ ଭିତରେ 2 ଦିନ ତଲେ ପେପରରେ ବାହାରିଥିଲା ଯେ କିଡନୀ ଡିଜିଜ୍ ବହୁତ ହଉଛି ବୋଲିକରି। ତ କିଛି ମୁଇଁ କାର୍ଯ୍ୟକ୍ରମ କରବାର୍ ଲାଗି ଗାଁ ଭିତରେ 2 ଘଣ୍ଟା ବୁଲୁଥିଲି ମୁଇଁ। ଆଉ ଗାଁକେ ଘରକେ ଘର ଯାଇକରି ମୁଇଁ ସର୍ଭେ କରିଥିଲି, କିଡନୀ ଡିଜିଜ୍ ଇନ ଅଛେ। ଆଉ ପ୍ରାୟ 7-8 ଜଣଙ୍କୁ ମୁଇଁ ଭେଟଲି, ଯେନ୍ମାନେ କି କ୍ରୋନିକ୍ କିଡନୀ ଡିଜିଜ୍, CKD ବୋଲସନ୍, ସେଟା ହେଇଛେ ଲୋକଙ୍କୁ। ଆଉ ବେଶୀ ପୁରୁଷ ଲୋକ ଅଛନ୍, ଚାଷୀମାନେ ଅଛନ୍, ଆଉ ଚାଷୀ ଭିତରେ ଚାଷୀ ଲେବରର ବି ଅଛନ୍, ଆଉ ଜଣେ ମହିଳାକେ ପାଇଲି, ଆଉ 22 ଜଣ ଅଛନ୍ ବୋଲିକରି ମୁଇଁ ଶୁନିଥିଲି। ତ ସେମାନେ କହୁଛନ୍ ଯେ ଆଜି ପର୍ଯ୍ୟନ୍ତ ଆମକୁ ଭଲ୍ ପାନି ଟିକେ ନାଇଁ ମିଲବାର୍। ଆଉ ପାନି ଯେନ୍ ଅଛେ, ପାନିଟା ହଉଛେ ମୁଖ୍ୟ କାରଣ। ଏତେ ବର୍ଷ ହେଲାନ, କିନ୍ତୁ ଆମେ ପାଏନ୍ ଯେନ୍ଟାକି ପିଇବାର୍ ପାଏନ୍, ଡ୍ରିଙ୍କିଂ ୱାଟର, ଡ୍ରିଙ୍କିଂ ୱାଟର ବେଲେ ଯେନ୍ ପାଏନ୍ଟା ପାଏନ୍ ହିସାବରେ ହେବାର୍ କଥା, ସେଥିରେ କିଛି ମିଲାବଟ ନାଇଁ ଥିବାର୍ କଥା। ତ ସେମାନେ କହୁଛନ୍ ଯେ ଓଭର ଯେନ୍ ବୋରିଂରୁ ପାଏନ୍ ଯାଉଛେ ଟାଙ୍କିକେ, ଟାଙ୍କିରୁ ଡାଇରେକ୍ଟ ପଲେଇ ଆଉଛେ, ପୁରା ମାଟି ତଲୁ ପାଏନ୍ ଯାଉଛେ ଟାଙ୍କିକେ, ଟାଙ୍କିରୁ ପୁରା ଆସୁଛେ, ଆର୍ ସେ ପାଏନ୍ ହିଁ ଆମକୁ ମିଲୁଛେ। ତ ସେ ଭିତରେ ମଝାମଝି ଗୋଟେ ୱାଟର ଫିଲ୍ଟର ସିଷ୍ଟମ ଥିବାର କଥା, ଯେନ୍ଟାକି ଡ୍ରିଙ୍କିଂ ୱାଟରକେ ଫିଲ୍ଟର କରସି। ସେ ଫିଲ୍ଟର ଏ ପର୍ଯ୍ୟନ୍ତ ବସା ନୁହେଁ ହେବାର ବୋଲି ଲୋକେ କହୁଛନ୍। ଆଉ ମୁଇଁ ଭାବୁଛେଁ ଇଟା ହେବାର କଥା। ଆପଣମାନେ ବି ସଚେତନ ହଉନ୍, ଆର୍ ଯିଏ ହେଲା ତାହାକେ ଦାବି କରୁନ୍ କି ଆମକୁ ଡ୍ରିଙ୍କିଂ ୱାଟର ଦିଅ, ଏନ୍ତା ତଲର ପାଏନ୍ ସିଧା ଡାଇରେକ୍ଟ ପଶୁ ବାଗିର ଆମକୁ ନାଇଁ ପିଲାଅ। ଇଟା ହଉଛେ ଲୋକେ କହୁଛନ୍। ତ ମୁଇଁ ଏ ଗାଁକେ ବହୁତ ଥର ଆସିଛେଁ, ଏ ଅଞ୍ଚଳକେ ବି ବହୁତ ଥର ଆସିଛେଁ, କିନ୍ତୁ କିଛିଟା ବି ଆଜି କାର୍ଯ୍ୟକ୍ରମ କରବାର୍ ଲାଗି ଆସିଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଆଜି ବି।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ଏ ମଞ୍ଚକୁ ମୁଁ ମୋର ଭାଇମାନେ ଯେଉଁ ଆମର ସୁଶାନ୍ତ ଆଜ୍ଞା, ଆମର ସମସ୍ତେ ଯେତେବେଳେ ମୋତେ ଆଜି ସେ କହିଲେ ଯେ ନାଇଁ, ଆପଣ ଟିକେ ଆସନ୍ତୁ ଆମ ମଞ୍ଚକୁ ଟିକେ, ମୁଁ ଆକ୍ଚୁଆଲି ମାନେ ଭାବି ପାରିଲିନି ଯେ ମୋତେ କାହିଁକି ଡାକିଛନ୍ତି ବୋଲିକି। ତାଙ୍କ ମନରେ ଏଇସବୁ ଯେଉଁ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଚାଷୀମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି ବୋଲିକି ମୁଁ ଆଜି ଫିଲ୍ କରିପାରିଲି। ସେଥିପାଇଁ ମୁଁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ସାର କରୁଛି।
ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କୁହାହେସି, "Heard melody is sweet, but those unheard are sweeter." ଅର୍ଥାତ୍ ଆମେ ଶବ୍ଦରେ କିଛି କଥା ନାଇଁ ଥାଏ, ଯେନ ବହୁତ କମ୍ ଶବ୍ଦ ବି ଥିସି, ସେନ ବି ବେଲେ ବେଲେ ପୋଟେନ୍ସିଆଲିଟି ଥିସି। ଆଜି ବହୁତ ବହୁତ ସଲାମ ଆମର ଡକ୍ଟର ଆମର ଇଏ ତ୍ରିପାଠୀ ଆଜ୍ଞାଙ୍କୁ। ତାର କାରଣ ଆମେ ଆଶା କର୍ମା ସବୁବେଲେ ଚାଷୀଙ୍କର ସାଙ୍ଗେ ତାଙ୍କର ଇ ସମ୍ପର୍କଟା ମଜବୁତ ହେଇକରି ରହିଥାଉ। ଲୋକ ଭୁଲି ଯାଇଛନ୍ ଇ ଅଞ୍ଚଳରେ ଗଙ୍ଗାଧର ମେଗା ମାନେ ପ୍ରକଳ୍ପ ନାଇନ, ମାନେ ଡିପ୍ ବୋର୍ ଲାଗି ଆଜ୍ଞା ଯେତିକି କାମ କରିଛନ୍ ଗଭୀର ନଳକୂପ ଲାଗି, ନିଶ୍ଚିତ ଭାବେ ଆମେ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ମୁଇଁ।